ବିଜେପିର ନୂତନ ଅଧ୍ୟକ୍ଷ ନିର୍ବାଚିତ ହେବେ। କେନ୍ଦ୍ର ବିଜେପିର ମଙ୍ଗ ଧରିବେ ଓଡିଆ ନେତା। ଦେଶରେ ବିସ୍ତାର ହେବ ଭାରତୀୟ ଜନତା ପାର୍ଟି। ବିଜେଡିରେ ପରିବର୍ତ୍ତନ ହେବେ ଅଧ୍ୟକ୍ଷ। ଆଉ ଏନେଇ ଜଗତ ପ୍ରକାଶ ନଡ୍ଡାଙ୍କର 2023ରେ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା 2024 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଦଳର କମାଣ ସମ୍ଭାଳି ପାରନ୍ତି। ତେବେ ଆନୁଷ୍ଠାନିକ ଭାବେ ଏହା ବିଷୟରେ କିଛି କୁହାଯାଇ ନାହିଁ। ଜେପି ନଡ୍ଡାଙ୍କ ବର୍ତ୍ତମାନର କାର୍ଯ୍ୟକାଳ ଜାନୁଆରୀ 2023ରେ ଶେଷ ହେବ। ନୂତନ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଏହି ସଂଗଠନକୁ ବିଭିନ୍ନ ରାଜ୍ୟରେ ମଧ୍ୟ ବିସ୍ତାର ହେବାର ଅଛି। ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହେବାକୁ 5 ମାସରୁ କମ୍ ସମୟ ବାକି ରହିଯାଇଛି। ଏଭଳି ପରିସ୍ଥିତିରେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ବର୍ତ୍ତମାନ ଶାସକ ଦଳର କମାଣ କିଏ ସମ୍ଭାଳିବେ? ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି ହେବ ନା ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚିତ ହେବେ? ଯଦି କେହି ନୂଆ ଅଧ୍ୟକ୍ଷ ହୁଅନ୍ତି, ତେବେ ଜେପି ନଡ୍ଡା କ'ଣ କରିବେ? ଏବେ ଖବର ମିଳୁଛି କି ଦଳ ତାଙ୍କର କାର୍ଯ୍ୟକାଳ ଏକ ବର୍ଷ ପାଇଁ ବଢ଼ାଇପାରେ। ତେବେ ଅନୁମାନ କରାଯାଉଛି କି ତାଙ୍କ ପରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପଦ ଗ୍ରହଣ କରିପାରନ୍ତି। ନ୍ୟୁଜ୍ 18 ରିପୋର୍ଟର ସୂତ୍ରରୁ ପ୍ରକାଶ ଯେ ନଡ୍ଡା 2024 ପର୍ଯ୍ୟନ୍ତ ପାର୍ଟି ମୁଖ୍ୟ ଭାବରେ କାର୍ଯ୍ୟ କରିପାରନ୍ତି। ସୂତ୍ର କହିଛି ଯେ ଏହି ସମ୍ଭାବନା ଏଥିପାଇଁ କାରଣ ନଡ୍ଡା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସମ୍ପର୍କ ଭଲ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ତାଙ୍କର କାର୍ଯ୍ୟର ହିସାବ ମଧ୍ୟ ଭଲ ରହିଛି। ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇପାରିନାହିଁ ଯେ ତାଙ୍କୁ ପୁଣି ଥରେ ସମ୍ପୂର୍ଣ୍ଣ କାର୍ଯ୍ୟକାଳ ଅଧ୍ୟକ୍ଷ କରାଯିବ କି ନାହିଁ। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ପାର୍ଟିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଉପରେ ଆଲୋଚନା ହେଉଛି। ବର୍ତ୍ତମାନ ଭୂପେନ୍ଦ୍ର ଯାଦବଙ୍କୁ କେନ୍ଦ୍ରୀୟ ନିର୍ବାଚନ କମିଟିରେ ସାମିଲ କରାଯିବା ପରେ ଦଳର ଅନେକ ଲୋକ ପ୍ରଧାନଙ୍କୁ ନୂଆ ବିଜେପି ମୁଖ୍ୟ ଭାବରେ ଦେଖୁଛନ୍ତି। ନଡ୍ଡା ପୂର୍ବରୁ ଅମିତ ଶାହା 2014ରୁ 2019 ପର୍ଯ୍ୟନ୍ତ ଗେରୁଆ ଦଳର ମୁଖ୍ୟ ଥିଲେ। ସେପଟେ ନଡ୍ଡା 2020ରେ ପୂର୍ଣ୍ଣକାଳୀନ ପଦ ଗ୍ରହଣ କରିବା ପୂର୍ବରୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।